ଆସିବା ପରବର୍ତ୍ତୀ ଖବରକୁ। କୋରେଇ ବିଜେପି ପକ୍ଷରୁ ଅଙ୍କକଷା ଆରମ୍ଭ। ଆଗକୁ ମତଦାନକୁ ଆଖି ଆଗରେ ରଖି ରାଜନୈତିକ ଦଳମାନେ ନିଜ ନିଜର ଅଙ୍କକଷା ଆରମ୍ଭ କରିଛନ୍ତି। କୋରେଇ ବିଜେପି ପକ୍ଷରୁ ମଧ୍ୟ ବିଭିନ୍ନ ବୈଠକ କରି ଆଗାମୀ ମତଦାନରେ ନିଜର ବାଜିମାତ କରିବାକୁ ଉଦ୍ୟମ ଜାରି ରଖିଛି। ବିଜେପିର ରାଜ୍ୟ ସଭାପତି ସମିର ମହାନ୍ତି, ଜିଲ୍ଲା ସଭାପତି ଗୈାତମ ରାୟଙ୍କ ଅନୁମୋଦନ କ୍ରମେ ବ୍ୟାସଦେବ ମଣ୍ଡଳର କର୍ମକର୍ତ୍ତା ଚୟନ କରାଯାଇଛି। ଏଥିରେ ବହୁ ବରିଷ୍ଠ ନେତାଙ୍କୁ ସେମାନଙ୍କ ବିଶୃଙ୍ଖଳା ଦଳ ବିରୋଧୀ ଆଚରଣ ପାଇଁ ବାଦ ଦିଆଯାଇଛି ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ଘଡାଇ ବିଜେପି କାର୍ଯ୍ୟାଳୟରେ ମଣ୍ଡଳ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV।
ହେଲା, କେଉଁ ହିସାବରେ କ'ଣ କରାହେଲା ଆଜି ଯେଉଁ ପ୍ରୋଗ୍ରାମଟା ଥିଲା?
ଆମର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ମାନ୍ୟବର ଗୈାତମ ରାୟଙ୍କର ଆପ୍ରୁଭାଲ ଏବଂ ଆମର ଯିଏ ଜିଲ୍ଲାର ପ୍ରଭାରୀ ଅଛନ୍ତି ଶାରଦା ଶତପଥୀଙ୍କର ଅନୁମୋଦନ କ୍ରମେ ବ୍ୟାସଦେବ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ନାମ ଆଜି ଘୋଷଣା କରାଯାଇଛି। ପୂର୍ବରୁ ବ୍ୟାସଦେବ ମଣ୍ଡଳର ସଭାପତି ଭାବେ ଅଚ୍ୟୁତାନନ୍ଦ ଦାସ ଏବଂ ଜିଲ୍ଲା ପ୍ରତିନିଧି ଭାବେ ନିରଞ୍ଜନ ଘଡ଼େଇଙ୍କ ନାମ ଘୋଷଣା କରାଯାଇଥିଲା। ଆଜି ସେହି କ୍ରମରେ 6 ଜଣ ଉପସଭାପତି, 2 ଜଣ ସାଧାରଣ ସମ୍ପାଦକ, 6 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଏବଂ 7ଟି ମୋର୍ଚ୍ଚାର 7 ଜଣ ସଭାପତି ଘୋଷଣା କରାଯାଇଛି। ତା ସହିତ 45 ଜଣ କାର୍ଯ୍ୟକାରିଣୀ ସଭ୍ୟ ଘୋଷଣା କରାଯାଇଛି ଏବଂ 10 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ନେତ୍ରୀ ଅଛନ୍ତି, ସେମାନଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ଆଗାମୀ ଦିନରେ ଯେଉଁ କମିଟି ଆଜି ଘୋଷଣା କରାଗଲା, ସେମାନେ ସମସ୍ତେ ମିଳିମିଶି କେମିତି ଭାରତୀୟ ଜନତା ପାର୍ଟିକୁ ବ୍ୟାସଦେବ ମଣ୍ଡଳରେ ଅଧିକରୁ ଅଧିକ କ୍ରିୟାଶୀଳ କରାଇପାରିବେ, ସାଧାରଣ ଲୋକମାନଙ୍କର ସୁବିଧା ଅସୁବିଧାରେ ଭାରତୀୟ ଜନତା ପାର୍ଟି ଯେମିତି ନିଜକୁ ସାମିଲ କରିପାରିବ, ସେ ଦିଗରେ ଉଦ୍ୟମ କରିବେ ବୋଲି ସମସ୍ତେ ଆଜି ମତ ପୋଷଣ କରିଛନ୍ତି।
ହଁ।
ମୁଁ ଅଚ୍ୟୁତାନନ୍ଦ ଦାସ, ଭାରତୀୟ ଜନତା ପାର୍ଟି ବ୍ୟାସନଗର ମଣ୍ଡଳ ସଭାପତି। ଆଜି ଆମେ ବ୍ୟାସଦେବ ମଣ୍ଡଳ ତରଫରୁ ଆମର ବିଭିନ୍ନ କର୍ମକର୍ତ୍ତାମାନଙ୍କର ତାଙ୍କ ନାମ ଘୋଷଣା କରାଯାଇଛି। ଆମର ଜହ୍ନା ଦଳୀୟ କାର୍ଯ୍ୟାଳୟ ଅଫିସରେ ନାମ ବିଶ୍ୱଜିତ ଭାଇଙ୍କ ଉପସ୍ଥିତିରେ ନାମ ଘୋଷଣା କରାଯାଇଛି। ଏଥିରେ ଉପସଭାପତି ରୂପେ ଅରୁଣ ଦାସ, ଗଣେଶ ମାଝୀ, ସୁରଜ ମଲ୍ଲିକ, ଦୀପ୍ତିମୟୀ ନାୟକ, ଅମୂଲ୍ୟ ଦାସ, ମନୋଜ ଦାସ, ପ୍ରଶାନ୍ତ ବୋଇତ ହେଉଛି ଜେନେରାଲ ସେକ୍ରେଟାରୀ ଭାବେ, ଆଉ ଅଭିଳାଷ ସାହୁ ମଧ୍ୟ ଜେନେରାଲ ସେକ୍ରେଟାରୀ ଭାବେ ମନୋନୀତ ହୋଇଛନ୍ତି। ସେହିପରି ସେକ୍ରେଟାରୀ ଭାବେ ମଦନ ବାରିକ, ରମାକାନ୍ତ ଦାସ, କମଳିନୀ ସାମଲ, କାଳୀପଦ ମଣ୍ଡଳ, ଦିଲପ୍ରୀତ ମହାନ୍ତି, ପ୍ରକାଶ ସାହୁଙ୍କ ନାମ ଚୟନ କରାଯାଇଛି। ଆଉ ଟ୍ରେଜରର ଭାବେ ମନୋଜ କୁମାର ଭର୍ତ୍ତିଆଙ୍କୁ ଚୟନ କରାଯାଇଛି। ସେହିପରି ଯୁବ ମୋର୍ଚ୍ଚାର ସଭାପତି ଭାବେ ଆଶିଷ ଦାସଙ୍କୁ ମନୋନୀତ କରାଯାଇଛି। ମହିଳା ମୋର୍ଚ୍ଚାର ସଭାପତି ଭାବେ ଶର୍ମିଳା ଦେବଙ୍କୁ ମନୋନୀତ କରାଯାଇଛି। କୃଷକ ମୋର୍ଚ୍ଚାର ସଭାପତି ଭାବେ ପ୍ରଶାନ୍ତ ମଲ୍ଲିକ ଟୁନା ଭାଇଙ୍କୁ ମନୋନୀତ କରାଯାଇଛି। ଏସ୍ସି ମୋର୍ଚ୍ଚାର ସଭାପତି ଭାବେ ପ୍ରତାପ ଦାସଙ୍କୁ ମନୋନୀତ କରାଯାଇଛି। ଏସ୍ଟି ମୋର୍ଚ୍ଚାର ସଭାପତି ଭାବେ ମାଣିକ ବାଗାରୀକୁ ମନୋନୟନ କରାଯାଇଛି। ଓବିସି ମୋର୍ଚ୍ଚା ଭାବେ ନିରଞ୍ଜନ ମଲ୍ଲିକଙ୍କୁ ମଧ୍ୟ ମନୋନୟନ କରାଯାଇଛି। ଆଉ ମାଇନରିଟି ମୋର୍ଚ୍ଚା ଭାବେ ମହିଉଦ୍ଦିନ ଅନସାରୀକି।